ମମତା ଦିଦିଙ୍କୁ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗରେ ନନାଙ୍କ ପାୱାର ଶୋ। ମୁଖ୍ୟମନ୍ତ୍ରୀ ହେବେ ପ୍ରତାପ ନନା। ମୋଦିଙ୍କ ବଡ଼ ସରପ୍ରାଇଜ୍। ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏବେ ରାଜନୈତିକ ମଞ୍ଚ ଆଗୁନ ଧରିଛି। ଆଉ ଏହାରି ଭିତରେ ଓଡ଼ିଶାର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯାହାକୁ ଲୋକମାନେ ନନା ବୋଲି ଡାକନ୍ତି, ସେ ପଶ୍ଚିମବଙ୍ଗରେ ଦେଖାଉଛନ୍ତି ଅସାଧାରଣ ତତ୍ପରତା। ପଶ୍ଚିମବଙ୍ଗର ମାଟିରେ ଏବେ ନନାଙ୍କ ଡେରା। ଗାଁରୁ ଗାଁ, ସହରରୁ ସହର ଲୋକମାନଙ୍କୁ ଏକତ୍ର କରି ପ୍ରଚାର କରୁଛନ୍ତି। ହଜାର ହଜାର ଲୋକ ତାଙ୍କ ସଭାରେ ଯୋଗଦେଇ ତାଙ୍କ କଥା ଶୁଣୁଛନ୍ତି ଏବଂ ସେ ମଧ୍ୟ ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ସାଧାରଣ ନିର୍ବାଚନ ସମୟରେ ଯେତେ ଆକ୍ଟିଭ ନଥିଲେ, ତାଠାରୁ ବହୁତ ଅଧିକ ଆକ୍ଟିଭ ଦେଖାଉଛନ୍ତି ପଶ୍ଚିମବଙ୍ଗରେ। ଏହି କଥାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। ଆଉ କୁହାଯାଉଛି, ଏହି ସବୁ ପ୍ରଚାର ମାଧ୍ୟମରେ ନନା ଚେଷ୍ଟା କରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବାକୁ। କାରଣ ପଶ୍ଚିମବଙ୍ଗରେ ବିଜେପି ଏଥର କୌଣସି ରିସ୍କ ନେବାକୁ ଚାହୁଁନାହିଁ। ସେଥିପାଇଁ ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟର ପ୍ରଭାବଶାଳୀ ନେତାଙ୍କୁ ମଞ୍ଚରେ ନେଇ ଆସିଛି, ଯେଉଁମାନେ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରନ୍ତି। ଏହି ସବୁ ମଧ୍ୟରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ବିଜେପି ଯଦି ପଶ୍ଚିମବଙ୍ଗରେ ସରକାର ଗଢ଼େ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନନାଙ୍କୁ ଦେଇପାରନ୍ତି ଏକ ବଡ଼ ସରପ୍ରାଇଜ୍। ସରପ୍ରାଇଜ୍ କଥା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେହି ସରପ୍ରାଇଜ୍ କ'ଣ? ମନ୍ତ୍ରୀପଦ ନା ଆଉ କୌଣସି ବଡ଼ ଦାୟିତ୍ୱ? କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ନନା ତତ୍ପରତା ଦେଖିଲେ ଲାଗୁଛି, ପ୍ରତାପ ନନା ହିଁ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହେଲେ କଥା ସତ, ଏଥର ପଶ୍ଚିମବଙ୍ଗର ରାଜନୀତି ରୋମାଞ୍ଚକ ହୋଇପଡ଼ିଛି। ପ୍ରାୟତଃ ରାଜ୍ୟରେ ବିଜେପି ସରକାର ଗଢ଼ିଛି, ଆଉ ଏବେ ମମତା ଗଡ଼ରେ ମୋଦି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ହେଲେ ଦେଖାଯାଉ, ମୋଦିଙ୍କ ପ୍ଲାନ୍ ସଫଳ ହେଉଛି ନା ମମତାଙ୍କ ଆଗରେ ମାଟି କାମୁଡ଼ି ପଡ଼ୁଛନ୍ତି। Bureau report, Odisha News Now.